ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ଜଳସମ୍ପଦ ବିଭାଗ ଅଧୀନରେ ଥିବା ବୁଢ଼ା ବୁଢ଼ିଆଣୀ ଡ୍ୟାମ ରକ୍ଷଣାବେକ୍ଷଣ ନାଁରେ ଏକ ବଡ଼ ଘୋଟଲା ଦେଖିବାକୁ ମିଳିଛି। କେତେବେଳେ କେନାଲ ସଫେଇ ନାଁରେ ଅର୍ଥ ଆତ୍ମସାତ କରୁଛନ୍ତି ତ ଆଉ କେତେବେଳେ ରାସ୍ତା କାମ କରି କୋଟି କୋଟି ଟଙ୍କା ବର୍ବାଦ କରୁଛନ୍ତି। ଆଉ ଏବେ ଡ୍ୟାମ ସଫେଇ ଆଳରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରିଥିବା ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ବୁଢ଼ା ବୁଢ଼ିଆଣୀ ଡ୍ୟାମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ସେହି ସ୍ଥାନକୁ ବୁଲିବାକୁ ଆସିଥାନ୍ତି। ପର୍ଯ୍ୟଟକ ଯିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାହାଠୁ ଅଧିକ ଜଟିଳ ହେଉଛି ଚାଷୀଙ୍କ ସମସ୍ୟା। ଚାଷୀଙ୍କୁ ବେଳେବେଳେ କେନାଲରେ ପାଣି ଦିଆଯାଉଛି ତ ଆଉ ବେଳେବେଳେ ଦିଆଯାଉନାହିଁ। ଡ୍ୟାମ୍ ଉପରେ ଶହ ଶହ ହେକ୍ଟର ଚାଷ ଜମି ନିର୍ଭର କରୁଥିଲେ ମଧ୍ୟ ସରକାରୀ ବାବୁ ଏବଂ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ମନମାନିରେ ପାଣି ଛଡ଼ାଯାଇଥାଏ। ଦେଢ଼ ବର୍ଷ ହେବ କେନାଲ ଛକଠାରୁ ବୁଢ଼ା ବୁଢ଼ିଆଣୀ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରାସ୍ତା ଏବେ ମଡ଼ଯନ୍ତା ପାଲଟିଛି। ସରକାର କା ମାଲ ଦରିଆ ମେ ଡାଲ ନାଁରେ ସରକାରୀ ବଡ଼ପଣ୍ଡା, ଠକ ଠିକାଦାର ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ମିଶି ଦୁର୍ନୀତି କରୁଛନ୍ତି। ଏବେ ବୁଢ଼ା ବୁଢ଼ିଆଣୀ ବନ୍ଧରେ ଉଠିଥିବା ଅନାବନା ଗଛ ଏବଂ ଘାସ ସଫେଇ କରାଯାଉଛି। କେତେ ଟଙ୍କାର ଟେଣ୍ଡର ହୋଇଛି, କେତେ ମିଟର ସଫେଇ ହେବ, ଡ୍ୟାମର ଚତୁଃପାର୍ଶ୍ୱ ହେବ କି ରାସ୍ତାପଟ ହେବ, ତାହା ସମସ୍ତଙ୍କୁ ଅଛପା ରଖାଯାଇଛି। ତେବେ କେଉଁ ସଂସ୍ଥା ଏହାର ରକ୍ଷଣାବେକ୍ଷଣ କରୁଛି, ଏହାର ଉତ୍ତର ଦେବାକୁ ବିଭାଗୀୟ ଅଧିକାରୀ ନାରାଜ। କାଳେ ଦୁର୍ନୀତିର ଗୁମର ଖୋଲିଯିବ, ବିଭାଗ ହଟହଟା ହେବ, ସେହି ଭୟ ଅଧିକାରୀଙ୍କୁ ଘାରିଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରିନଥିଲା। ଏଭଳି ଡ୍ୟାମ୍ ଏବଂ କେନାଲ ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଛି। ଏଥିସହିତ ପ୍ରତି ଜମିକୁ କେନାଲରୁ ସଂଯୋଗ ହୋଇଥିବା ଛୋଟ କେନାଲ ମରାମତି ଏବଂ ନିର୍ମାଣ ନାଁରେ ବିଭାଗ ପର୍ଯ୍ୟାପ୍ତ ପରିମାଣ ଅର୍ଥ ବର୍ବାଦ କରୁଥିବା ସ୍ଥାନୀୟ ଜନସାଧାରଣ କହୁଛନ୍ତି। ଘଟଣାର ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।